ମଝି ଚିଲିକାରେ ଫସିଲା ବନ ବିଭାଗର ପାଟ୍ରୋଲିଂ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜହ୍ନିକୁଦା ନିକଟରେ ଡଙ୍ଗାଟି ଫସିଛି। ଏଥିରେ ଅଛନ୍ତି ବନ ବିଭାଗର ୪ ଜଣ କର୍ମଚାରୀ। ୨ ଘଣ୍ଟା ଧରି ସେମାନେ ଚିଲିକା ମଝିରେ ଫସି ରହିଥିବା ସୂଚନା ମିଳିଛି। ଚିଲିକାରେ ଡଲଫିନ୍କୁ ସୁରକ୍ଷା ଦେବାକୁ ପାଟ୍ରୋଲିଂ ପାଇଁ ଜହ୍ନିକୁଦା ଘାଟରୁ ଯାଇଥିଲେ ବନ ବିଭାଗର ଟିମ୍। ଏତିକି ବେଳେ ଡଙ୍ଗାର ମେସିନ୍ ଖରାପ ହୋଇଯାଇଥିଲା। ଫଳରେ ମଝି ଚିଲିକାରେ ସେମାନେ ଫସିଛନ୍ତି। ସମସ୍ତ ବନ କର୍ମଚାରୀ ଚିଲିକା ନୂଆପଡ଼ା ବନ୍ୟପ୍ରାଣୀ ବନାଞ୍ଚଳ କାର୍ଯ୍ୟାଳୟର ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ସହଯୋଗୀ ନୀଳକଣ୍ଠ ପ୍ରଧାନ। ନୀଳକଣ୍ଠ, ଉଦ୍ଧାର ପାଇଁ କଣ ବର୍ତ୍ତମାନ ଯୋଜନା ଜାରି ରହିଛି ବନ ବିଭାଗ ତରଫରୁ, ଯେହେତୁ ମଝି ଚିଲିକାରେ ଫସିଛି ବନ ବିଭାଗର ପାଟ୍ରୋଲିଂ ଡଙ୍ଗା?
ଆପଣ ଯାହା ଦେଖୁଥିଲେ, ଦୃଶ୍ୟ ଦେଖୁଥିଲେ, ପ୍ରାୟ ବହୁତ ସମୟ ଧରି ଯୋଉ ବନ ବିଭାଗର ପାଟ୍ରୋଲିଂ ଡଙ୍ଗାଟି ଫସିକି ରହିଛି। କାହିଁକି ନା ଚିଲିକାର ଏକ ବିସ୍ତୀର୍ଣ୍ଣ ଜଳଭୂମି ଥାଏ, ସେଥିରେ ଯାତାୟାତ କରିବା ପାଇଁ ଏଇ ଯୋଉ ଯନ୍ତ୍ର ଚାଳିତ ଡଙ୍ଗାର ବ୍ୟବହାର କରିଥାଏ, ଯାହାଦ୍ୱାରା ବନ ବିଭାଗର କର୍ମଚାରୀ ସକାଳ ସମୟରୁ ବାହାରିଥିଲେ ଏବଂ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସେ ଚିଲିକାରେ ପାଟ୍ରୋଲିଂ କରୁଥିଲେ ଏବଂ ପାଟ୍ରୋଲିଂ କରିବା ପାଇଁ ଯାହା ଥିଲା ତାଙ୍କର ସରଞ୍ଜାମ ତାକୁ ଧରିକି ଚିଲିକା ମଝିକୁ ଯାଇଥିଲେ। ଯୋଉ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା ମଝି ଚିଲିକା ମଝିରେ, ଯାହା ଅଟକିକି ରହିଥିଲେ। ଅନେକ ସମୟରେ ମଧ୍ୟ ଆମେ ଦେଖିଥାଉ ଯୋଉ ଚିଲିକାରେ ଯାନ୍ତ୍ରିକ ତ୍ରୁଟି ହଉ କିମ୍ବା କୌଣସି କାରଣବଶତଃ ଡଙ୍ଗାଟି ଅଟକି ଯାଏ, ସଙ୍ଗେ ସଙ୍ଗେ ବନ ବିଭାଗର ଏଇ ଯୋଉ କର୍ମଚାରୀ ରହିଥାନ୍ତି ସେମାନେ ତତ୍ପରତା ଦେଖେଇଥାନ୍ତି, ନିଜେ ତାଙ୍କ ଦ୍ୱାରା ଉଦ୍ୟମ କରିଥାନ୍ତି। ଯଦିଓ ଯାହା କହିବା ଏଇ ଯୋଉ ସୁରକ୍ଷା ବ୍ୟବସ୍ଥା କଥା କହୁଛନ୍ତି, ଯାହା ଉଦ୍ଧାର କଥା କହୁଛନ୍ତି, ତାକୁ ସେମାନେ ଅଗ୍ନିଶମ ବିଭାଗ ଯୋଉ ରହିଥାଏ, ମାଲୁଦ ଅଗ୍ନିଶମ ବିଭାଗ ରହିଥାଏ, ଅନେକ ସମୟରେ ସେ ମଧ୍ୟ ଉଦ୍ଧାର କରିଥାନ୍ତି। ଯେହେତୁ ସକାଳ ସମୟରେ ଡଙ୍ଗାଟି ଫସିକି ଅଛି, ଗଣମାଧ୍ୟମରେ ଖବର ପ୍ରସାରଣ ହଉଛି, ତଥାପି ଅଗ୍ନିଶମ ବିଭାଗ କର୍ମଚାରୀ ଏଠାରେ ପହଞ୍ଚି ନାହାନ୍ତି। ଯଦି ବନ ବିଭାଗ ପ୍ରଶାସନ କଥା କହିବା, ସେ ମଧ୍ୟ ତାଙ୍କର ତତ୍ପର ଦେଖାଉଛନ୍ତି, ନିଜର ଉଦ୍ୟମରେ ଏ ଯୋଉ ଡଙ୍ଗାଟିକୁ ଉଦ୍ଧାର କରିବା ପାଇଁ ଲାଗିଛନ୍ତି। ଯାହା ଆମେ ବର୍ତ୍ତମାନ ସୁଦ୍ଧା ବି ଚିଲିକା କୂଳ ନିକଟରେ ଅଛୁ ଏବଂ ଆମେ ମଧ୍ୟ ବହୁତ ଦୂରରୁ ଦେଖାଯାଉଛି ଯେ ଡଙ୍ଗାଟି ଫସିକରି ଅଛି, ଯୋଉ ଜାଗାରେ ରହିଅଛି ଡଙ୍ଗାଟି ରହିଅଛି।
ଅଗ୍ନିଶମ ବାହିନୀ ଉଦ୍ଧାର କରିବା ପାଇଁ କାହିଁକି ପହଞ୍ଚି ନାହାନ୍ତି, ସେ ସମ୍ପର୍କରେ କିଛି ଅପଡେଟ୍ ମିଳୁଛି କି?
ଯଦି ଦେଖିବା, ଯାହା ଆମେ ବାରମ୍ବାର ଅଗ୍ନିଶମ ବିଭାଗ ତଲେ ଆମେ ମଧ୍ୟ କଣ୍ଟାକ୍ଟ ଯୋଗାଯୋଗ କରିଥିଲୁ, 112 ଯୋଉ ତାଙ୍କର ହେଲ୍ପଲାଇନ ନମ୍ବର ରହିଛି ସେଥିରେ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ଯାହାକି ସେ ନମ୍ବରଟା ବହୁତ ବ୍ୟସ୍ତ ରହୁଥିଲା ଏବଂ ଆମେ ମଧ୍ୟ ସିଧାସଳଖ ଭାବରେ ଯୋଉ ଅଗ୍ନିଶମ ବାହିନୀର କର୍ମଚାରୀ ଅଛନ୍ତି ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ସେମାନେ ମଧ୍ୟ ଆମକୁ ସୂଚନା ଦେଇଥିଲେ ଆମେ ଘଟଣାସ୍ଥଳରେ ପହଞ୍ଚୁଛୁ। ପାଖାପାଖି 1 ଘଣ୍ଟା ପୂର୍ବରୁ ଆମେ ସୂଚନା ଦେଇଥିଲୁ। ବର୍ତ୍ତମାନ ସୁଦ୍ଧା ବି ଆମେ ଚିଲିକା କୂଳରେ ସେଇ ଘଟଣାସ୍ଥଳରେ ଅଛୁ, ଯୋଉଠିକି ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ବି ପହଞ୍ଚି ନାହାନ୍ତି। ଯଦି ବନ ବିଭାଗର କଥା ଦେଖିବା, ସେମାନେ ମଧ୍ୟ ନିଜସ୍ୱ ଉଦ୍ୟମ କରୁଛନ୍ତି କେଉଁଭଳି ଭାବରେ ଡଙ୍ଗାଟିକୁ ଉଦ୍ଧାର କରାଯିବ। ଯେହେତୁ ଚିଲିକାର ବିସ୍ତୀର୍ଣ୍ଣ ଜଳଭୂମି ରହିଛି ଏବଂ ଅନ୍ୟ କୌଣସି ଡଙ୍ଗା ତାଙ୍କୁ ଉଦ୍ଧାର କରିବା ଏଇଟା କଷ୍ଟସାଧ୍ୟ। କାହିଁକିନା ଯଦି ଦେଖିବା ଚିଲିକାର ଯୋଉ ଡଙ୍ଗା ରହିଥାଏ, ଅନ୍ୟ ଡଙ୍ଗା ରହିଥାଏ, ତାଙ୍କୁ ବାନ୍ଧିକି ଆଣିବା ଏକ ପ୍ରକାର କଷ୍ଟସାଧ୍ୟ ଥାଏ। ଯାହା ରହିଥାଏ ସେମାନେ ଯଦି ନିଜସ୍ୱ ଉଦ୍ୟମରେ ପାରିବେ ଏବଂ ନିଜସ୍ୱ ଉଦ୍ୟମ ମାଧ୍ୟମରେ ସେମାନେ।
ନୀଳକଣ୍ଠ, ଏମିତି ଘଟଣା ଇଏ ନୂଆ ଘଟଣା ନୁହେଁ, ଆଗରୁ ମଧ୍ୟ ଏମିତି ଘଟଣା ଘଟିଛି। ଯାତ୍ରୀମାନଙ୍କର ଡଙ୍ଗା ଅନେକ ସମୟରେ ଫସିକି ରହିଥାଏ, ଯାହାଫଳରେ ଯାତ୍ରୀମାନେ ମଧ୍ୟ ରହିଥାନ୍ତି ଅନେକ ସମୟ ଧରି, କିନ୍ତୁ ଉଦ୍ଧାର କାର୍ଯ୍ୟରେ ତତ୍ପରତା କାହିଁକି ଦେଖାଯାଉନି?
ଯଦି କହିବା ଏଟା ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରେ ପ୍ରଶାସନ ପାଇଁ, କାହିଁକିନା ଚିଲିକାର ଯଦି ସମ୍ପୂର୍ଣ୍ଣ କୃଷ୍ଣପ୍ରସାଦ ଅଞ୍ଚଳ କଥା ଦେଖିବେ, ଏହା ହେଉଛି ଏକ ଦ୍ୱୀପପୁଞ୍ଜ। ଏଠାକୁ ଯିବା ଆସିବା ପାଇଁ କେବଳ ଡଙ୍ଗାର ମାଧ୍ୟମ ନେଇଥାନ୍ତି, ଯାହା ଆପଣ କହୁଥିଲେ ଯାତ୍ରୀମାନେ ଅନେକ ସମୟରେ ଫସିଥାନ୍ତି, ତାଙ୍କୁ ଉଦ୍ଧାର କରିଥାନ୍ତି କେବଳ ମତ୍ସ୍ୟଜୀବୀ। କାହିଁକିନା ଏଠାରେ ଯଦି ପ୍ରଶାସନ କଥା ଦେଖିବା, ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବିଫଳ ଥାଏ ଏବଂ ଅଗ୍ନିଶମ କର୍ମଚାରୀ ବହୁତ ବିଳମ୍ବରେ ଆସିକି ପହଞ୍ଚିଥାନ୍ତି, ଯାହାକି ଉଦ୍ଧାର କାର୍ଯ୍ୟ ସରିଲା ପରେ ସେ କେବଳ ତାଙ୍କର କାର୍ଯ୍ୟ ତୁଲାଇବା ପାଇଁ ଆସିଥାନ୍ତି, ଯାହା ଆମେ ଅନେକ ସମୟରେ ମଧ୍ୟ ସୂଚନା ଦେଖିଛୁ ଏବଂ ଅନେକ ସମୟରେ ଦେଖିବାକୁ।
ପ୍ରଶାସନ କାହିଁକି ସକ୍ରିୟ ହେଉନି, କଣ ଅସୁବିଧା ରହୁଛି ପ୍ରଶାସନ ପାଖରେ?
ଯଦି କହିବା ପ୍ରଶାସନ ଏଠି ଗୋଟେ ମନମୁଖୀ ଶାସନ କରୁଛି, କାହିଁକି ନା ଯଦି କୃଷ୍ଣପ୍ରସାଦ ଏକ ଜଳ ଅଞ୍ଚଳ ଥାଏ,
ମନମୁଖୀ ଶାସନ କଣ ଲୋକଙ୍କ ଜୀବନ ସହିତ?
ଯଦି ଅନେକ ସମୟ ଦେଖିବା ଏଠି ପ୍ରଶାସନ କର୍ମଚାରୀ ହିଁ ରହନ୍ତିନି, କାହିଁକିନା ଯଦି ଦେଖିବା ଏଇଟା ଯଦି ଦେଖିବା ଭୌଗୋଳିକ ସ୍ଥିତିରୁ ଏକ ସମ୍ପୂର୍ଣ୍ଣ ଚିଲିକା ଭିତରେ ଥାଏ। ଯଦି ପ୍ରଶାସନ ଆ ଉପରେ ନିହାତି ମାନେ ଦୃଷ୍ଟି ପକେଇବା ଦରକାର। ଯଦି ଦେଖିବା ଏଇ ଯୋଉ ଘଟଣା ଏବେ ଆଜିର ନୂଆ ଘଟଣା ନୁହଁ, ବନ ବିଭାଗ ପାଇଁ ନୂଆ ଘଟଣା ନୁହଁ, ଲୋକଙ୍କ ଜୀବନ ସହିତ ବି ବାରମ୍ବାର ଖେଳେ ପ୍ରଶାସନ। ଏବଂ ଯଦି ଦେଖିବା ପାଖାପାଖି ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଯଦି ବ୍ଲକ ପ୍ରଶାସନ କଥା କୁହନ୍ତୁ, ତହସିଲ ପ୍ରଶାସନ କଥା କୁହନ୍ତୁ, ସେ କେତେବେଳେ କେତେବେଳେ ମନମୁଖୀ ଶାସନ କରିଥାନ୍ତି ଏବଂ କହିଥାନ୍ତି ହଁ ତାଙ୍କ ନିଜସ୍ୱ ଉଦ୍ୟମରେ ସେ ଉଦ୍ଧାର ପାଇବେ। ଯୋଉ ପାଖାପାଖି ଚିଲିକାରେ ଯୋଉ ମତ୍ସ୍ୟଜୀବୀ ଲୋକ ଥାନ୍ତି ତାଙ୍କ ସହିତ ଯୋଗାଯୋଗ କରିଥାନ୍ତି ଏବଂ ତାଙ୍କୁ ମଧ୍ୟ ସହଯୋଗ ଲୋଡ଼ିଥାନ୍ତି। ଯଦି ସେମାନେ ତାଙ୍କର କାର୍ଯ୍ୟ ବ୍ୟସ୍ତ ଭିତରୁ କିଛି ସମୟ ପାଇଥାନ୍ତି ସେମାନେ ଉଦ୍ଧାର କାର୍ଯ୍ୟ କରିଥାନ୍ତି, ନହେଲେ ସେଇ ଜାଗାରେ ଘଟଣାସ୍ଥଳରେ ସେଇ ଲୋକମାନେ ଫସି କରିଥାନ୍ତି ଏବଂ ନିଜସ୍ୱ ଉଦ୍ୟମରେ ଯଦି ଯାନ୍ତ୍ରିକ ତ୍ରୁଟି ସୁଧାରି ପାରନ୍ତି ତାହେଲେ ଆସନ୍ତି, ନହେଲେ ଅନେକ ସମୟରେ କାତ ମାରି ମଧ୍ୟ ଆସନ୍ତି। ଯଦି କହିବା ପ୍ରାକୃତିକ ବିପର୍ଯ୍ୟୟ ସେଇ ସମୟରେ ଆସିପାରେ।
ନିହାତି ବନ କର୍ମଚାରୀମାନଙ୍କୁ ଉଦ୍ଧାର କରିବାର ଆବଶ୍ୟକତା ରହୁଛି ଅତି ଶୀଘ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ନୀଳକଣ୍ଠ ପ୍ରଧାନ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ସହଯୋଗୀ।